ହ୍ୟାଲୋ ସୁଲୁଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ବାଧା ହେଇଯିବ, ଛାଡ଼ ତ। ବାଧା ହେଲେ କ'ଣ ଆହୁରି ବାଧା କରିବି। ତ ମୁଁ ଆଜି ଆମର ଯାତ୍ରା ସରିଯାଇଛି, ମାନେ 2 ଦିନ ତଳେ ଯାତ୍ରା ସରିଯାଇଛି। ତ ମୁଁ ଭିଡ଼ିଓ ଛାଡ଼ି ନଥିଲି। ତ ଆଗକୁ ଆସୁଛି ମାମୁଁ ଘର ଯାତ୍ରା, ତ ମୁଁ ଛାଡ଼ିବି, ବହୁତ ଶୀଘ୍ର ପଳେଇ ଆସିଲାଣି। ତ ଯିଏରେ ବି ଅଛି, ତ ମାମୁଁ ଘର ଯାତ୍ରା ଆସୁଛି, ଅପେରା ଅଷ୍ଟଶମ୍ଭୁ ଯାତ୍ରା। ତ ଯିବା, ଦେଖିବା କେମିତିଆ କ'ଣ ଯାତ୍ରା। ଆମେ ତ ସବୁ ମାନେ ଯାତ୍ରା କେମିତିଆ କ'ଣ କରୁଛନ୍ତି ସବୁ ଆପଣମାନଙ୍କୁ ଦେଖାଉଛୁ। ମାମୁଁରେ ବି ଯିବାର ଅଛି। ତ ଆଜି ଆମର ଯେହେତୁ ବାର ଅଛି ରବିବାର, ତ କିଛି ଗୋଟେ ପାଟି ଖୋଜୁଛି, ବାର ଅନୁଯାୟୀ କିଛି ଗୋଟେ ସାଧା ଖୋଜୁଛି। ତ ଆମେ ଯିବା, କିଛି ଗୋଟେ ସାଧା ନେଇକି ଆସିବା ଦୋକାନରୁ। ନା ସାଧା ନୁହେଁ, ସାଧା ନୁହେଁ ଓ ବାର ମାନେ ଆଇଁଷ ଖୋଜୁଛି। ତାହେଲେ କ'ଣ ଗୋଟେ ଆଣିବା। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବା। ଆଜି ଦିନ ତମ ଯାହା ଯାହା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯିବା, let's go. ତ ଆମେ ଏଇନା ଭାଇଙ୍କର ମୋର ଖାଉଛୁ, ମା ଏଇନା ବସିଛନ୍ତି। ତ ମାଆଙ୍କର ହିସାବ ଦେଖ, ଆମର ଆମ୍ବ କେଡ଼େ କେଡ଼େ, ତାଙ୍କର କେଡ଼ିକି ବଡ଼ ଦେଖ। ହିସାବ ପୁରା ବରାବର ନାହିଁ?
ଛୋଟିଆ ଆମ୍ବଟା।
ଛୋଟିଆ ଆମ୍ବଟା, ଆମର ଦୁଇଟା ବଡ଼ ବଡ଼ ଆମ୍ବ ନୁହଁ?
ଛୋଟିଆ ଆମ୍ବଟା, ଆମର ଛୋଟିଆଟେ।
ଆମର ବଡ଼ ବଡ଼ ଆମ୍ବ, ଆମର ବଡ଼ ବଡ଼ ଆମ୍ବ, ତାଙ୍କ ଛୋଟ ଆମ୍ବଟା।
ଦିଟା ମିଶେଇଲେ ବି ଏଡ଼ିକି ହେଇପାରିବ।
ତ ଆମ ଗଛରୁ ଏବେ ତୋଳା ହେଇକି ଆଇଲା ପୁରା ଫ୍ରେଶ୍ ଫ୍ରେଶ୍ କଖାରୁ, ପୁରା ବଢ଼ିଆ ଭାବରେ ହେଇଛି। ଗାଡ଼ିଆ ତଳେ ଆମର ହେଇଥିଲା। ଦେଖିବା ପାଚିଛି କି ନା ନାହିଁ, ତା ଭିତର ସୁନ୍ଦର ଅଛି କି ନା ନାହିଁ। ଗାଡ଼ିଆ ତଳ କଖାରୁ ନା, ପୁରା ଗାଡ଼ିଆରୁ ପୁରା ମାନେ ସବୁ ପାଇଛି। ଭଲ ଅଛି ଟି?
ଚିନ୍ତା
ଗୋଟେ ଗୋଟେ କାଟୁ ଗୋଟେ ତା ଭିତରୁ ପାଣି ବାହାରି ପଡ଼ିବ। ହୁଁ, କ'ଣ?
ପୁରା ଫୁଲ ଅଛି। ଏଇ କଖାରୁ ମଞ୍ଜି ହେଇନି ରେ। ଆଉ କେମିତି ଅଛି? ଯୋଉଟା ଗାଡ଼ିଆ ଭିତରେ ଅଛି ସେୟା କରୁଛି।
ପାଚିଆ ଯାଏ।
ହଁ, ପୁରା ମଞ୍ଜି ହେଇନି କି?
ତ ମୁଁ ଏବେ ଆସିଯାଇଛି ଚିକେନ୍ ଦୋକାନକୁ ଚିକେନ୍ ନେଇକି ଯିବା ପାଇଁ। ସବୁ ସଉଦା ନେଇ ଆସିଛି। ଏକାଳେ ଚିକେନ୍ ପାଇଁ ସବୁ ଆଳୁ ପିଆଜ ସବୁ ନେଇ ଆସିଥିଲେ। ଆଉ ସେ ମସଲା ମସଲି, ସିଏ ରସୁଣ, ଆଉ ଏପଟେ ମସଲା ମସଲି ସବୁ ପଳେଇ ଯାଇଛି। ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ପଳେଇ ଯାଇଛି। ତା ସାଙ୍ଗେ ଗୋଟେ ଓକେ ଗୁଣ୍ଡ ଆଣିଛି, ହ୍ୱିଲ୍ 2 ଇନ୍ 1।
କିଲିକିଆ ନେଇ ଆସ ସବୁ।
କିଲିକିଆ ନେଇ ଆସିବା ସବୁଠୁ ବେଟର୍। ଚିକେନ୍ ସେପଟେ ବସିଲାଣି ନା ବସିନି? ଚିକେନ୍ ବସିଲାଣି?
କାଟିନି, ବସେଇବି କେମିତି?
ଓହୋ, ଇଏ କଟା ହେଇନି। ହଉ, କାଟ।
ତୁ କାଟିଛୁ?
ନାଇଁ, ମୁଁ କାଟିନି, କାଟ।
କାଟୁନୁ ଆସିକି।
ପଖାଳ ତୁ ଚିକେନ୍ କଷା।
ପଖାଳ ତୁ ଚିକେନ।
ପଖାଳ ଭାତକୁ ଚିକେନ୍ କଷା, ସେଇ ଯେଉଁ ମଜା, ଏଇ ଯେଉଁ ପାଗକୁ, ବର୍ଷା ପାଗକୁ ପଖାଳକୁ ଚିକେନ୍ କଷା ଖାଇକି ଖାଲି ପେଟଟା।
ଶୋଇପଡ଼ିବ ଚୁପ୍। ମାରିବ।
ହଁ, ମେଘ ଉଠେଇଛି ପୁରା।
ମେଘ ଉଠେଇ ଯାଇଛି।
କଞ୍ଚା ମସଲାରେ ହବ ଚିକେନ୍, ଆଣିକି ଥୋଇଛି।
କଷା।
1 କେଜି। ହଳଦୀ ପଇଲା, କଞ୍ଚା ମସଲା ଡାଇରେକ୍ଟ ସବୁ ମସଲା ପଇଲା ମାନେ କଷା ହବ। ଲୁଣ ତ ପିଆଜରେ
ଝୋଳ ହବନି ଆଜି।
ଆଉ କଷା।
ପୁରା କଷା।
ହଁ, ପଖାଳ ଭାତକୁ ଚିକେନ୍ କଷା ଆଉ କଞ୍ଚା ମସଲା କଷା। ଏଇଟା କ'ଣଟା?
ଏଟା ଧନିଆ।
ପିଆଜ ପକଉଛି।
ହଁ, ପକା, କିଛି ନାହିଁ। ଏ ଜିରା।
ଜିରା ପାଉଡ଼ର। ସବୁ ମସଲା ମସଲି ଅଲରେଡ଼ି ପଡ଼ିଲାଣି।
ଲଙ୍କା।
ବାପା, ଲଙ୍କା ଗୁଣ୍ଡ।
ଏ ଲଙ୍କା କଲର ନ ଦେଖାଯାଇପାରେ।
ଏଇଟା ଯେହେତୁ ରେଡ୍ ଚିଲି, କାଶ୍ମୀର ନୁହେଁ, ସେଥିପାଇଁ କଲର୍ ଦେଖାଯିବନି।
ହେଲା।
ଆଉଛି ମିଟ୍ ମସଲା।
ସବୁ ମସଲା ମସଲି ପଡ଼ିଯିବ।
ଚିକେନ୍ ମସଲା। ତାପରେ ଗରମ ମସଲା ବି ପଡ଼ିଯିବ।
ଖାଲି ପଡୁ ପଡୁ ବାସ୍ନା ହେଲେ।
ଆଉ ତାପରେ ରହିବ କଚି ଖନି ସୋରିଷ ତେଲ। ସୋରିଷ ତେଲ ପଡ଼ିବ ମାନେ ପୁରା ଆହୁରି ବାସ୍ନାଟା ଆସିବ।
କଞ୍ଚା ମସଲା କଲେ ତେଲ ଭାଗଟା ଟିକେ କମ୍ ଦେବାକୁ ପଡ଼େ।
ସେମିତି ହେଇଥିଲେ ପିଆଜ ଛାଣିଥାନ୍ତ ପୁଣି ପୁଣି କଷ।
ସୋରିଷ
ହଁ, ସେତେବେଳେ ପିଆଜ ଛାଣିଥାନ୍ତ, ପୁଣି ମସଲା ପାଇଁ ପିଆଜ ଯେଉଁ ତେଲ ପକେଇଥାନ୍ତ।
ତେଲର ଅଧିକା ଦେହ ଗଲେ ଖରାପ ହେଉଛି ପୁରା। ଆମର କ'ଣ କରିବା, ଦେହ ତ ଖରାପ ଆଉ।
ଅଦା ରସୁଣ ପେଷ୍ଟ।
ଆଳୁ।
ସବୁ ଏକାବେଳେ ପଶି ଚକଟା ହବ।
ତବେ ଗୋଳେଇ ଦେବା ଆକୁ।
ତୁ ତୋର ଚକଟ, ମୁଁ ଯାଇ ମୋ କାମ ସାରିକି ଆସେ।
ପୁରା ଯେମିତି ପୁରା ବଢ଼ିଆ ଯେମିତି ଦେଖାଯିବ।
ପୁରା ଚକଟି ପାଣି।
ହଉ।
ଏବେ ପୁରା ସାଙ୍ଘାତିକ ଭାବରେ ମୁଁ ପୁରା ଗୋଳେଇ ଦେଇଛି। ଆର ପୁରା ବାସ୍ନା ପୁରା ଅଲଗା ପ୍ରକାର, ସୋରିଷ ତେଲର ଯେଉଁ ବାସ୍ନା। ଏବେ ଘୋଡ଼େଇ ଦେବା 10-15 ମିନିଟ୍ ଖଣ୍ଡେ, ତାପରେ ରେସିପି କରିବା।
ଆମର ଲାଇନ୍ଟି ପଳେଇଛି ତ ମା ଏବେ ବସେଇଛନ୍ତି, ଅନ୍ଧାର ଟିକେ ହେଇଥିବ ଦେଖାଉଛି। ତ ମା ଏଠି ଟର୍ଚ୍ଚ ମାରିକି ବସେଇଛନ୍ତି, ଅଲରେଡ଼ି ବସେଇ ଦେଇଛନ୍ତି କେତେବେଳୁ, ଦେଖେଇ ନଥିଲେ ଲାଇନ୍ ପଳେଇଛି ବୋଲି। କଷା ଚାଲିଛି, ବାସ୍ନା ପୁରା ହେଭି ଜୋର ଆସୁଛି। କବାଟ ଦେଇ ଦିଅନ୍ତୁ, ଦାଣ୍ଡକୁ ବାସ୍ନା ପଳେଇବ।
ନାଇଁ, ସେ ଗୋଟେ ଭାତ ବାଢ଼।
ତିନି ଚାରି ଜଣ ବିଲେଇ ଆସି ଦାଣ୍ଡ ପଟେ ନେହୁରା ହେଲେଣି।
ଆଉ
ସଇଲାଣି ଟି?
ହଁ, ସରିଲା ମସଲା।
ହଁ, ତ ଆମର ଏବେ ରୁମ୍ରେ ଖଟ ପଡ଼ିଯାଇଛି। ପୁରା ରେଡ଼ି ହେଇଛି ପଖାଳ ଭାତକୁ, ତାପରେ ଯେଉଁ ପିଆଜ ଯେଉଁ ଲଙ୍କାଟା ପଡ଼ିଛି, ତା ସାଙ୍ଗକୁ ଚିକେନ୍ କଷା। ତା ବାସ୍ନା ବାହାରୁଛି ପୁରା, ଭାଇଙ୍କର ବି ରେଡ଼ି ହେଇଯାଇଛି। ତ ଇଏ ଏବେ ଯାଏଁ ବି ଉଠି ନାହାନ୍ତି ସେଜରୁ। ଦାନ୍ତ ଆସୁଛି। ହଉ, ତ ଏବେ ଆମର କମ୍ପିଟିସନ୍ ହେବ। ଯା ପିନ୍ଧା ପିନ୍ଧି କରିକି ଆସ।
ଚିକେନ ଖାଇବା।
ତମେ ନୁହଁ, ତମେ ପିନ୍ଧା ପିନ୍ଧି କରିକି ଗଲେ କ୍ୟାମେରା ଧରିଲେ ମାଙ୍କର ମୋର ଖାଇବୁ। ଚାલો, let's go, competition start କରିଦେବା। କିଏ ହାରିଲା ଦେଖିବା। ସବୁ ଖାଇଲୁ ସେଠି, ତ ଭାଇ ତ ହାରିଲେ, ମୁଁ ତ ଜିତିଲି। ଭାଇ ଏବେ ଶୋଇଛନ୍ତି। କିନ୍ତୁ ମା, କିନ୍ତୁ ମାଙ୍କର ପଖାଳ ଗଲା ନାହିଁ କ'ଣ କେଜାଣି। ମା ଖାଇଲେ ଗରମ ଭାତ। ଥଣ୍ଡା ହେଇଛି କି? ଗରମ ଭାତ, କଞ୍ଚା ଲଙ୍କା, ପିଆଜ, ଚିକେନ୍ କଷା। ସେ ବି ଗୋଟେ ଟାଇପ୍ର ମଜା ନେଉ ମୋତେ। ଆଉ ହାଇଁ ବଢ଼ିଆ ହେଇଛି ଯେ କଞ୍ଚା ମସଲା ଇଏଟା ନା, ଫ୍ଲେଭରଟା ପୁରା ନଙ୍ଗା ହେଇଛି। କେମିତି ହେଇଥିଲା? ପିଆଜ ଭାଜିବ ପୁଣି, ଏଥିରେ ତେଲ ସେଥିରେ ତେଲ ଇଏ।
2 hours later.
ତ ଏଠି ଏଇନା ଆମ୍ବ କଟା ହେଇଛି, ଆମ୍ବ ଖଟା କରିବ।
ଖଟା କରିଦେବ କି ଆଉ ଟିକେ ପରେ? ଆଉ ଇଏ କ'ଣ ପୁଣି ରେଡ଼ି ହେଇଯାଇଛି ଚିକେନ୍। ଚିକେନ୍ ସରିଲା ପରେ ତ ଇଏ ରେଡ଼ି ହେଇଛି ଆଉ।
ଶାଗ ଭଜା।
ଶାଗ ଭଜା, ବଡ଼ି ଭଜା, ବଡ଼ି ଚୁରା କରିବ?
ବଡ଼ି ଭାଜି ଦେଇଛି, ଚୁରିବି ଆଉ। ଆଉ କଖାରୁ ରାଇ ବସେଇଛି ଆଉ।
କାହିଁ, କୋଉଠି ବସେଇଛ?
ରାଇ ବସେଇ ଦେଇଛି।
ସେପଟେ ଗ୍ୟାସ୍ ବସେଇଛ କି?
ହଁ, ବସେଇ ଦେଇଛି। ଖାଇଲା ବେଳକୁ ବାହାରିବନି।
କଖାରୁ ରାଇ। କଖାରୁ ଡଙ୍କ ରାଇ, ଶାଗ ଭଜା, ବଡ଼ି ଚୁରା, ଏଇସବୁ ରାତି ପ୍ଲାନ୍ ବୋଧେ।
ରାତି।
ଆଉ ଆମ୍ବ ଖଟା।
ଆମ୍ବ ଖଟା ହବ।
କର ଦେଖି।
ହଉ।